ହାଇ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ପାଠ 6, ଆଚାର୍ଯ୍ୟ ହରିହରଙ୍କ ବିଷୟରେ। ହେଲା ତ, ମୁଁ ଏଇ ବିଷୟଟିକୁ ପଢ଼ିବା ଏବଂ ତାର କଠିନ ଶବ୍ଦ ଏ ଭିଡ଼ିଓରେ ଲେଖିବା। ନେକ୍ସଟ ଭିଡ଼ିଓରେ ଆମେ ତାର କୋଶ୍ଚିନ୍ ଆନ୍ସର ଆଣିବା। ଯଦି ଭିଡ଼ିଓଟି ଦେଖିବ ଭଲ ଲାଗିବ, ତେବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଆଚାର୍ଯ୍ୟ ହରିହର। ଦେଖ, ଛୋଟ ପିଲାଟିଏ ବାପାଙ୍କ ଠାରୁ ପୁରାଣ ଯୁଗର ମୁନି ଋଷିଙ୍କ କଥା ଶୁଣୁଥାଏ। ମୁନି ଋଷିଙ୍କ କଥା କିଏ ନା ବାପା ପିଲାଦିନେ ମୁନି ଋଷିଙ୍କ କଥା କିଏ କହିଥାନ୍ତି ନା ବାପା ପିଲାଦିନେ କହିଥାନ୍ତି। କାହାକୁ ନା ଏଇ ଆଚାର୍ଯ୍ୟ ହରିହରଙ୍କୁ। ବାପା କହୁଥାନ୍ତି, ମୁନି ଋଷିମାନେ ସମାଜର ଉପକାର ପାଇଁ ଜୀବନ ଧାରଣ କରିଥାନ୍ତି। ଏଇଟା ପ୍ରକୃତରେ ପିଲେ ସତ୍ୟ। ଆଜିକାଲି ସମସ୍ତେ ମଣିଷ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ନିଜ ନିଜର ସ୍ୱାର୍ଥ ପାଇଁ। କିନ୍ତୁ ସେତେବେଳେ ମୁନି ଋଷିମାନେ କ'ଣ ନା ସମାଜର ଉପକାର ପାଇଁ କ'ଣ କରୁଥିଲେ? ବିଭିନ୍ନ ପ୍ରକାର କାମ କରୁଥିଲେ, ନିଜ ଜୀବନକୁ ବି ବଳିଦାନ ଦେଇ ଦଉଥିଲେ। ସେମାନେ ନିଜ ବିଷୟରେ ଚିନ୍ତା ନ କରି ସମସ୍ତଙ୍କ ମଙ୍ଗଳ କଥା ଭାବୁଥାନ୍ତି। ଆଉ ମୁନି ଋଷିମାନେ କ'ଣ ନା ନିଜ କଥା ଚିନ୍ତା କରୁନଥିଲେ। ନିଜ କଥା ଚିନ୍ତା ନ କରି କ'ଣ କରୁଥିଲେ ନା ମୁନି ଋଷିମାନଙ୍କ କଥା ଭାବୁଥିଲେ। ବାପାଙ୍କ କଥା ଶୁଣି ପିଲାଟି ମନରେ କୌତୂହଳ ଜାତ ହେଲା। ସେ ପଚାରିଲା, ବାପା, ଏବେ କ'ଣ ସେ ମୁନି ଋଷିମାନେ ଅଛନ୍ତି? ପୁଣି ପଚାରିଲା ପିଲାଟି, ଆଚ୍ଛା, ସେ ମୁନି ଋଷିମାନେ ଅଛନ୍ତି? ପିଲାଟିର କଥା ଶୁଣି ତା ବାପା ହାତ ଠାରି ଜଣକ ଆଡ଼କୁ ଦେଖେଇ ଦେଇ କହିଲେ, ସେ ହେଉଛନ୍ତି ଜଣେ ଋଷି। ମାନେ କ'ଣ, ପିଲାଟି ଆଶ୍ଚର୍ଯ୍ୟ ହେଇ ପଚାରିଲା, ଆରେ ସେ ତ ଆମ ହରି ଦଦେଇ, ଆଉ ଋଷି କ'ଣ? ମାନେ ଏଇ ଆଚାର୍ଯ୍ୟ ହରିହର ଫଟୋକୁ ଦେଖେଇକି ଯୋଉ ପିଲାଟି ବାପାଙ୍କୁ ପଚାରୁଥିଲା, ସେ ତାଙ୍କୁ କହିଲେ, ଏ ହେଉଛନ୍ତି ଜଣେ ଋଷି। ପିଲାଟି ଆଶ୍ଚର୍ଯ୍ୟ ହେଇଗଲା, ପଚାରିଲା, ସେ ତ ଆମର ଦଦେଇ, ସେ ଆଉ ଋଷି କ'ଣ? ତାଙ୍କର ତ ଜଟା ନାହିଁ, ଗେରୁଆ ଲୁଗା ନାହିଁ, କୌପୁନୀ ନାହିଁ, ସେ ଆଖି ବୁଜି ମାଳ ଜପ କରିନାହାନ୍ତି, ସେ କି ଋଷି? ଦେଖ, ଆମେ ଜାଣିଛେ ଋଷିମାନଙ୍କର ଲକ୍ଷଣ କ'ଣ କରିଥିବେ ନା ଜଟା ଧାରଣ କରିଥିବେ ତାଙ୍କ ମୁଣ୍ଡରେ ସବୁ, ଆଉ ଗେରୁଆ ବସ୍ତ୍ର ପିନ୍ଧିଥିବେ, ସପ୍ତାହ ସବୁବେଳେ କ'ଣ ଥିବେ? ଧ୍ୟାନମଗ୍ନରେ ଥିବେ। କିନ୍ତୁ ଯେତେବେଳେ ବାପା ପିଲାଟିକୁ ହାତ ଠାରି ଦେଖେଇ ଦେଇଛନ୍ତି ଏ ବୋଲି ଋଷି, ସେ କ'ଣ କହିଲେ ଯେ ଏଇ ଋଷି ନୁହଁ, କାରଣ ଆଙ୍କର ଜଟ ନାହିଁ, ଗେରୁଆ ବସ୍ତ୍ର ନାହିଁ, ତେଣୁ ଆକୁ ଆମେ ଋଷି ବୋଲି କହିପାରିବା ନାହିଁ। ବାପା କହିଲେ, ହଉ, ଅପେକ୍ଷା କରେ, ଜାଣିବୁ। କିଛି ସମୟ ପରେ ଖାଇବା ପାଇଁ ଯିବାକୁ ଡାକରା ଆସିଲା। ପିଲାଟି ଓ ତା ବାପା ବସିଥିବା ଘର ଆଗରେ ଗୋଟିଏ ବଗିଚା ଥାଏ ଓ ସେହି ବଗିଚା ଆଗରେ ଗୋଟେ ବାଉଁଶର ଫାଟକ ଥାଏ। ତାମାନେ କ'ଣ ହେଲା? ଖାଇବା ପାଇଁ ଡକରା ଆସିଥିଲା, ସେ ବଗିଚା ପାଇଁ ମାନେ ବସିଥିଲେ, ତା ଆଗରେ ଗୋଟେ ବାଉଁଶର ଫାଟକ, ମାନେ କ'ଣ ଦ୍ୱାର ଥିଲା। ଫାଟକ ଖୋଲି ସମସ୍ତେ ଖାଇବାକୁ ଚାଲିଗଲେ। ସେ ବାଉଁଶର କବାଟ ଖୋଲି ସମସ୍ତେ ଖାଇବାକୁ ଗଲେ। ପିଲାଟି ମଧ୍ୟ ବାପାଙ୍କ ହାତ ଧରି ତାଙ୍କ ପଛକୁ ରହିଲେ, ଧରିଲେ ଏବଂ ତାଙ୍କ ପଛକୁ କିଏ ରହିଲେ? ହରିଦଦେଇ, ମାନେ ଆଚାର୍ଯ୍ୟ ହରିହର। ସେ ଫାଟକଟିକୁ ଭଲ କରି ବନ୍ଦ କରି ଖାଇବାକୁ ଆସିଲେ। ବାପା ପିଲାଟିକୁ କହିଲେ, ଏବେ ଜାଣିଲୁ, ଖାଲି ଆଖି ବୁଜି ମାଳା ଜପ କଲେ କେହି ଋଷି ହୋଇଯାଏ ନା। ସମସ୍ତେ ଫାଟକ ମେଲା କରି ଚାଲିଗଲେ। ବଗିଚାଟି ବିଭିନ୍ନ ଫୁଲ ଓ ଗଛରେ ଭର୍ତ୍ତି ହୋଇଛି। ଫାଟକ ମେଲା ରହିଲେ ବୁଲା ଗାଈ ଗୋରୁ ସେ ଗଛ ସବୁକୁ କ'ଣ ରଖିବେ? ଆଜି ସେହି ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ବିଷୟରେ କହୁଛୁ, ଶୁଣୁ। ତାମାନେ କ'ଣ ହେଲା ଦେଖ, ସେ ଦେଖିଲେ ଖାଲି ଆଖି ବୁଜିକି ମାଳା ଜପିଲେ କେହି ଋଷି ହୋଇଯାଏ ନା। ସମସ୍ତେ ଗଲେ, ଫାଟକ ମେଲା ଥିଲା, କିନ୍ତୁ ଏଇ ପଛରେ ଗଲେ, କ'ଣ କଲେ? ଫାଟକକୁ ଦେଇ ଗଲେ, ଯାହାଫଳରେ ଫାଟକରେ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ ଲାଗିଛି। ଆଉ ଆମର ଯଦି ଫାଟକ ଖୋଲା ରହିବ, ଗାଈ ଗୋରୁ ମାନେ ସବୁ ଖାଇଯିବେ। ତେଣୁ ତା ଯାହା ମାଧ୍ୟମରେ କ'ଣ ହେଲା ନା ଗାଈ ଗୋରୁ ମାନେ ଆଉ ଖାଇଲେ ନାହିଁ, ସବୁ ସୁରକ୍ଷିତ ରହିପାରିଲା। ତେଣୁ ଆଜି ସେହି ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ବିଷୟରେ କହୁଛି, ଶୁଣୁ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗାଁରେ ମାର୍ଚ୍ଚ ମାସ 8 ତାରିଖ 1879 ମସିହାରେ ହରିହର ଜନ୍ମଗ୍ରହଣ କରିଥିଲେ। ତାହେଲେ ପିଲେ, ହରିହର କେବେ ଜନ୍ମଗ୍ରହଣ କରିଥିଲେ ନା 1879 ମସିହା ମାର୍ଚ୍ଚ ମାସ 8 ତାରିଖରେ। କୋଉଠି ନା ଆମର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟରେ ଗୋଟେ ଶ୍ରୀରାମଚନ୍ଦ୍ରପୁର ଗାଁରେ। ତାଙ୍କ ପିତାଙ୍କ ନାମ ଥିଲା ମହାଦେବ ବ୍ରହ୍ମା ଏବଂ ମାଙ୍କ ନାମ ଥିଲା ଶ୍ରଦ୍ଧା ଦେବୀ। ହେଲା, ହରିହରଙ୍କ ପିତାଙ୍କ ନାମ କଣ ଥିଲା? ବ୍ରହ୍ମା, ମହାଦେବ ବ୍ରହ୍ମା, ଏବଂ ମାଙ୍କ ନାମ ଥିଲା ଶ୍ରଦ୍ଧା ଦେବୀ। ପିଲାଦିନରୁ ତାଙ୍କର ମାତୃତ୍ୱ ବିୟୋଗ ହୋଇଥିବାରୁ ସେ ତାଙ୍କ ସାବତ ମା ଓ ଜେଜେମାଙ୍କ ଦ୍ୱାରା ଲାଳିତ ପାଳିତ ହେଉଥିଲେ। ତାହେଲେ ଏ ଆଚାର୍ଯ୍ୟ ହରିହରଙ୍କର କ'ଣ ନା ମା ମରିଯାଇଥିଲେ ଛୋଟ ବେଳରୁ, ସେ ତାଙ୍କର ସାବତ ମା ଏବଂ ତାଙ୍କ ଜେଜେମାଙ୍କ ଦ୍ୱାରା କ'ଣ ହେଇଥିଲେ? ଲାଳିତ ପାଳିତ ହୋଇଥିଲେ। ତାପରେ ଚାଟଶାଳୀରୁ ପାଠ ପଢା ସାରି ସେ ଭର୍ଣ୍ଣାକୁଲାର ସ୍କୁଲରେ ପଢିଲେ। ତାହେଲେ ଆମେ ପଢୁଛେ ବର୍ତ୍ତମାନ କାହା ବିଷୟରେ ନାହିଁ? ଆଚାର୍ଯ୍ୟ ହରିହରଙ୍କ ବିଷୟରେ। ସେ ପାଠ ପଢା ସାରିକି କୋଉଠି ରହୁଥିଲେ ନା ଭର୍ଣ୍ଣାକୁଲାର ସ୍କୁଲରେ ପାଠ ପଢୁଥିଲେ। ସେଠାରୁ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ପାଇଲେ। ସେଠାରେ ମଧ୍ୟ ସେ କ'ଣ ହୋଇଥିଲେ ନା ବୃତ୍ତି ପାଇଥିଲେ। ବୃତ୍ତି ପାଇ ସେ ପୁରୀ ଜିଲ୍ଲା ସ୍କୁଲରେ ପଢିବା ପାଇଁ ପୁରୀ ଗଲେ। ତାପରେ ସେ ଭର୍ଣ୍ଣାକୁଲାର ସ୍କୁଲରୁ ବୃତ୍ତି ପାଇ ସାରିଲା ପରେ ବର୍ତ୍ତମାନ ସେ ପାଠ ପଢିବା ପାଇଁ କୋଉଠିକି ଗଲେ ନା ପୁରୀ ଯାଇଥିଲେ। ପୁରୀରେ ପଢିବା ସମୟରେ ମଶା ଓ ମଇଳା ଦାଉରୁ ପୁରୀ ସହରକୁ ରକ୍ଷା କରିବା ପାଇଁ ସେ ସାଥୀମାନଙ୍କୁ ଧରି ବୁଲି ବୁଲି ପୋଖରୀ ଗୁଡ଼ିକର ଦଳ ସଫା କରୁଥିଲେ। ଦେଖ, ଯାହାର ମନୋବୃତ୍ତି ସମାଜର ସେବା କରିବ, ସେ ଯୋଉଠି ରହୁ, ପିଲାବେଳୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରିକା ତାଙ୍କ ଗୁଣ ସବୁ କଣ ଥିଲା, ମାନେ ଜଣା ପଡିଯାଉଥିଲା। ସେ ପୁରୀରେ ରହିଲେ, ଦେଖିଲେ ପୁରୀରେ ମଶା ଓ ମଇଳା ବେଶୀ, ତେଣୁ ତାକୁ ରକ୍ଷା କରିବା ପାଇଁ ସେ ସବୁ ସାଙ୍ଗମାନଙ୍କୁ ଧରିକି କଣ କରିଥିଲେ, ପୁରୀର ଯେତେକ ପୋଖରୀ ଥିଲା ସବୁ ଦଳ ସଫା କରିଦେଉଥିଲେ। ପୁରୀରୁ ପଢା ସାରି ସେ 1901 ମସିହାରେ ଏଫଏ ପଢିବା ପାଇଁ ରେଭେନ୍ସା କଲେଜରେ ନାମ ଲେଖେଇଲେ। ହେଲା, ସେଇଠି ତାଙ୍କର ଗୋପବନ୍ଧୁଙ୍କ ସହିତ ଘନିଷ୍ଠତା ବଢିଲା। ତାମାନେ ଦୁଇ ଆତ୍ମାର, ମାନେ ପବିତ୍ର ଆତ୍ମାର ମିଳନ ଯାହାକୁ କହିଲେ ନ ଚଳେ। କାରଣ ଗୋପବନ୍ଧୁ ବି ଜଣେ ସମାଜସେବୀ, ଆଚାର୍ଯ୍ୟ ହରିହର ବି ଜଣେ ସମାଜସେବୀ। ଦୁଇ ଜଣଙ୍କର କଣ ହେଇଥିଲା? ମିଳନ ହେଇଥିଲା। ପିଲାଦିନଠୁ ସେ ଆତ୍ମନିର୍ଭରଶୀଳତା ଓ ସ୍ୱାଧୀନ ଚେତା ଥିଲେ। ନିଜ କାମ ନିଜେ କରୁଥିଲେ ପିଲାଦିନଠୁ। ନିଜ ପିତାଙ୍କ ଉପରେ କଲେଜ ପଢିବାର ଭାର ନ ପକାଇ ସେ ଟିଉସନ କରି ନିଜ ଖର୍ଚ୍ଚ ତୁଲାଉଥିଲେ। ଆଉ କଣ, ପାଠ ପଢିବାର ଯୋଉ ଖର୍ଚ୍ଚ ହଉଥିଲା ସେ ବାପାଙ୍କ, ବର୍ତ୍ତମାନ ଆମେ କଣ ସମ୍ପୂର୍ଣ୍ଣ ରୂପେ ଆମ ପ୍ୟାରେଣ୍ଟସ ଉପରେ ନିର୍ଭରଶୀଳ ହଉଛେ, ସେମାନଙ୍କ ଖାଇବା, ରହିବା ସବୁ ଖର୍ଚ୍ଚ ବୁଝୁଛନ୍ତି। କିନ୍ତୁ ଏ ଆଚାର୍ଯ୍ୟ ହରିହର ପାଠ ପଢିବା ବୟସରେ ବି ଟିଉସନ କରି ସେଇ ପଇସା ଆଣିକି କଣ କରୁଥିଲେ, ନିଜର ପାଠ ପଢା ଖର୍ଚ୍ଚ ତୁଲାଉଥିଲେ। ଏଫଏ ପାସ୍ କଲା ପରେ ସେ ବିଏନଡି ବିଏଏନ୍ ପଢିବା ପାଇଁ କଲିକତା, ଯୋଉ ଓକିଲାତି ପଢିବା ପାଇଁ କଲିକତା ଗଲେ। ତାଙ୍କର ପିତାଙ୍କ ଇଚ୍ଛା ଥିଲା ହରି ଓକିଲ ହେଉ, ଅଧିକ ପଇସା ରୋଜଗାର କରି ବଡ଼ ଲୋକ ହଉ। ବାପା କଣ ଇଚ୍ଛା କରିଥିଲେ ଯେ ହରି ଓକିଲ ହେବ ଏବଂ ଅଧିକ ପଇସା ରୋଜଗାର କରି କଣ ହେବ, ବଡ଼ ଲୋକ ହେବ। ମାତ୍ର ଓକିଲାତି ପଢିବା ବେଳେ ସେ ଜାଣିଲେ ଯେ ଜଣେ ଓକିଲକୁ ବ୍ୟବସାୟରେ ମିଛ କହିବାକୁ, ମିଛ ଶିଖେଇବାକୁ ହୁଏ। ତେଣୁ ସେ ଓକିଲତା ପରୀକ୍ଷା ନ ଦେଇ କଲିକତାରୁ ଫେରି ଆସିଲେ। ବୁଝିହେଲା ନା ନାଇଁ? ବାପା ଚାହୁଁଥିଲେ ପୁଅ ଓକିଲ ହବ, ଭଲ ପଇସା ରୋଜଗାର କରିବ। କିନ୍ତୁ ଏ ଆଚାର୍ଯ୍ୟ ହରିହର ଯେତେବେଳେ ଦେଖିଲେ ଯେ ଓକିଲ ହେଲେ ମିଛ କହିବାକୁ ପଡିବ ଏବଂ ଲୋକମାନଙ୍କୁ ମଧ୍ୟ ମିଛ ଶିଖେଇବାକୁ ପଡିବ, ସେ ତେଣୁକରି କଣ କରିଦେଇଥିଲେ ନା ପରୀକ୍ଷା ନ ଦେଇ, ସେଇ ଓକିଲାତି ପରୀକ୍ଷା ନ ଦେଇ କଲିକତାରୁ ଫେରି ଆସିଲେ। ତାପରେ ଦେଖାହେଲା କଣ, କଲିକତାରୁ ଫେରି ହରିହର କିଛି ଦିନ ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକତା କରିଥିଲେ। କଲିକତାରୁ ଆସିକି ସେ ପୁରୀ ଜିଲ୍ଲା ସ୍କୁଲରେ କଣ କଲେ ନା ଶିକ୍ଷକତା କରିଥିଲେ। ଏହାପରେ ନୀଳଗିରିରେ ନୂଆ କରି ସ୍ଥାପିତ ହୋଇଥିବା ହାଇସ୍କୁଲରେ ସେ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ନୀଳଗିରିରେ ଯୋଉ ଆମର ନୂଆ କିନା ପ୍ରଥମେ କିନା କଣ ହେଇଥିଲା, ହାଇସ୍କୁଲ ଗଠନ କରାହେଇଥିଲା, ସେଇଥିରେ ସେ ନିଜେ ଶିକ୍ଷକତା କରିଥିଲେ। ସେତେବେଳେ ସେଠାରେ ଭେଦଭାବ, ଛୁଆଁ ଅଛୁଆଁ ଭେଦଭାବ ରହିଥିଲା। କାରଣ ଆମେ ଜାଣିଛେ ସେଇ ସମୟରେ ବେଶୀ କଳା ଗୋରା ଭେଦଭାବ, ଛୁଆଁ ଅଛୁଆଁ, ଜାତି ପ୍ରଥା ଏଇ ସବୁ ବେଶୀ ଥିଲା। ତେଣୁ ଥରେ ସ୍କୁଲ ପାଖରେ ଜଣେ ଅଛୁଆଁ ବ୍ୟକ୍ତିର ଶବ ପଡ଼ିଥିବା ଦେଖି ହରିହର ତାକୁ ନେଇ ଶ୍ମଶାନରେ ସଂସ୍କାର କରିଥିଲେ। କାରଣ ଅଛୁଆଁ ବ୍ୟକ୍ତିଙ୍କ ଯୋଉ ଶବ ପଡ଼ିଥିଲା, କେହି ତାକୁ ଛୁଉଁ ନଥିଲେ, କିନ୍ତୁ ଏ ହରିହର ନିଜେ ତାକୁ କାନ୍ଧରେ ନେଇକି ଶ୍ମଶାନରେ ତାର କଣ କରିଥିଲେ, ସଂସ୍କାର କରିଥିଲେ। ଏଥିପାଇଁ ତତ୍କାଳୀନ ବ୍ରାହ୍ମଣମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ ଏବଂ ତାଙ୍କର ଏହି ମହନୀୟ କାର୍ଯ୍ୟକୁ ଅନେକ ପ୍ରଶଂସା କରିଥିଲେ। ବ୍ରାହ୍ମଣମାନେ ମଧ୍ୟ ତାଙ୍କୁ ସମାଲୋଚନା କରିଥିଲେ କାହିଁକି ତାକୁ ନେଲେ ବୋଲି, ଏବଂ ଆଉ କେତେକ ବ୍ୟକ୍ତି ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ସେ କହୁଥିଲେ, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କଣ ଠିକ ହେବ? ମାନେ ସିଏ ଚାହୁଁଥିଲେ ଯେ ସମସ୍ତଙ୍କର ସେବା ବା ମଙ୍ଗଳ କରିବା ପାଇଁ। ତାପରେ ଦେଖ କଣ ହେଲା, ହରିହର ନିଜ ଆଦର୍ଶ ଭାବେ ଗୋପବନ୍ଧୁକୁ ଗ୍ରହଣ କଲେ। ଜୀବନର ଆଦର୍ଶ ଭାବେ କାହାକୁ ଗ୍ରହଣ କରିଥିଲେ ନା ଗୋପବନ୍ଧୁ। ଗୋପବନ୍ଧୁ ବି ବହୁତ ଦେଶପ୍ରେମୀ, ବହୁତ ଭଲ ଲୋକ ଥିଲେ। ସେ ଯେଉଁଠି ଥିଲେ ବି ଗୋପବନ୍ଧୁଙ୍କ କଥା ତାଙ୍କ କାନରେ ସର୍ବଦା ଅନୁପ୍ରାଣିତ ହେଉଥିଲା। ଆମେ ବଡ଼ ହୋଇ ଦେଶ ପାଇଁ କିଛି କରିବା। ଜନ୍ମ ବେଳେ ଦେଶକୁ ଯେମିତି ଦେଖୁଛେ, ଆଉ ତାଠାରୁ ଆଉ ଅଧିକ ସୁନ୍ଦରତର କରି ଗଢ଼ିବା। ତାହେଲେ ସେମାନଙ୍କର ଲକ୍ଷ୍ୟ କଣ ଥିଲା ନା ଆମେ ବଡ଼ ହେଲେ ଦେଶ ପାଇଁ କରିବା। ଆମେ ଯେମିତି ଏବେ ଦେଶକୁ ସୁନ୍ଦର ଭାବରେ ଗଢୁଛେ, ଦେଖୁଛେ, ବଡ଼ ହେଲେ ତାକୁ କଣ କରିବା, ଆଉ ଟିକେ ସୁନ୍ଦର ଭାବରେ ତାକୁ ଗଠନ କରିବା, ସେମାନଙ୍କର ଲକ୍ଷ୍ୟ ଥିଲା। ତେଣୁ ଏହି କଥାରେ ଅନୁପ୍ରାଣିତ ହୋଇ ହରିହର 1922 12 1912 ମସିହାରେ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ। ତାପରେ ଦେଖାହେଲା ଆମର ସତ୍ୟବାଦୀ ବନ ବିଦ୍ୟାଳୟ, ଯୋଉଟାକୁ କି ଆମର ମଣିଷ ତିଆରି କାରଖାନା ବୋଲି କୁହାଯାଏ। କାରଣ ସେଇଠି ଏତେ ସୁନ୍ଦର ଶିକ୍ଷା, ଭାଷା, ତା ସହିତ କର୍ମ, ମାନେ କର୍ମ ତତ୍ପରତା, ସମସ୍ତେ କର୍ମନିଷ୍ଠ ସବୁ ଭାବରେ ଗଢା ଯାଉଥିଲା। ତେଣୁ 1912 ମସିହାରେ ସେଇ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟ, ତାହେଲେ ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ ନା ଏ ଗୋପବନ୍ଧୁ। ସିଏ ଯାଇକି କଣ କରିଥିଲେ ନା ଶିକ୍ଷକତା ଭାବରେ ଗ୍ରହଣ କରିଥିଲେ ଏବଂ ସେ ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ସେବାକୁ ସେ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ ଏବଂ ମାନେ ସେବାଟାକୁ ହିଁ ତାଙ୍କ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ବନ ବିଦ୍ୟାଳୟର କୌଣସି ଛାତ୍ର ଅସୁସ୍ଥ ହେଲେ ସେ ରାତି ରାତି ଅନିଦ୍ରା ହେଇ ତାକୁ ସେବା କରୁଥିଲେ। ଯଦି କୌଣସି ଛାତ୍ର ଅସୁସ୍ଥ ରହୁଥିଲା, ତାହେଲେ ଏଇ ଆଚାର୍ଯ୍ୟ ହରିହର କଣ କରୁଥିଲେ ନା ରାତି ଦିନ ଅନିଦ୍ରା ରହିକି ତାର ସେବା କରୁଥିଲେ। ପିଲାମାନଙ୍କ ଠାରେ କାଛୁ କୁଣ୍ଡିଆ ହେଲେ ସେ ନିର୍ବିକାର ଭାବରେ ନିମ୍ବପତ୍ର ସିଝା ପାଣିରେ ହାତକୁ ନିଜ ହାତରେ ସଫା କରି ଦଉଥିଲେ। ଦେଖ କେତେ ସୁନ୍ଦର ପ୍ରୟାସ ସେମାନଙ୍କର। ସେ ଯଦି ଦେଖୁଥିଲେ କୌଣସି ପିଲାଙ୍କର କାଛୁ କୁଣ୍ଡିଆ ହଉଥିଲା, ତାକୁ ମଧ୍ୟ ନିଜେ ଲିମ୍ବ ପତ୍ରରେ, ଏବେ ତ ସବୁ ନିଜେ ସ୍ୱାର୍ଥ ନେଇ ହେଇ ପଡୁଛନ୍ତି, ସେତେବେଳେ କେତେ ମାନେ ସୁନ୍ଦର ମଣିଷ, ସୁନ୍ଦର ଭାବନା, ଚିନ୍ତାଧାରା, ସେମାନଙ୍କର ମହାନ କାର୍ଯ୍ୟ ଦେଖୁଥିଲା।
କ'ଣ କରୁଥିଲେ ନା ଲିମ୍ବ ପାଣିରେ ସିଝେଇକି ତାଙ୍କ ହାତ ସଫା କରୁଥିଲେ। ଥରେ ଜଣେ ଛାତ୍ରର ଦେହ ଖରାପ ହେଲା। ହରିହର ବାରଣ ସତ୍ତ୍ୱେ ପିଲାଟି ଅଭିଭାବକ ତାକୁ ଘରକୁ ନେଇଗଲେ। ତା ପରଦିନ ଦେଖାହେଲା ସେଇ ପିଲାଟି ପୁଣି ସକାଳୁ ଛାତ୍ରାବାସକୁ ଫେରି ଆସିଛି। ହେଲା, ତାମାନେ କଣ ହେଲେ ନା ଗୋଟେ ପିଲା ଛାତ୍ରାବାସକୁ ଯାଇଥିଲା ହରି, ହରିହର ମନା କଲା ସତ୍ତ୍ୱେ ତାପରେ ଦେଖାଗଲା ତା ସକାଳୁ ସେ ପିଲାଟି ଫେରି ଆସିଛି। ହରିହର ଏହିପରି ଶ୍ରଦ୍ଧାଶୀଳ ଥିଲେ ଯେ ପିଲାମାନେ ଘର ଅପେକ୍ଷା ଛାତ୍ରାବାସରେ ରହିବାକୁ ଭଲ ପାଉଥିଲେ। ମାନେ ଏତେ ଭଲ ପାଉଥିଲେ ଯେ ସିଏ ମଧ୍ୟ କଣ କରୁଥିଲେ ନା ପିଲାମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ଘର ଅପେକ୍ଷା ତାଙ୍କ ପାଖରେ ସେଇ ଛାତ୍ରାବାସରେ ରହିବା ପାଇଁ, ଏବେ ଯୋଉଟା ହଷ୍ଟେଲ ସେତେବେଳେ ସେଇଟା ଛାତ୍ରାବାସ କୁହାଯାଉଥିଲା, ସେଇଠି ରହିବା ପାଇଁ ପସନ୍ଦ କରୁଥିଲେ। ତାପରେ ସତ୍ୟବାଦୀ ବନ ବିଦ୍ୟାଳୟର ଜାତୀୟ ବିଦ୍ୟାଳୟରେ ପରିଣତ ହେବା ପରେ ସତ୍ୟବାଦୀର ପଞ୍ଚସଖା ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ସମସ୍ତେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାମାନେ ପଞ୍ଚସଖା ଏମାନଙ୍କୁ କୁହାଯାଏ। କୋଉମାନଙ୍କୁ ନା ଗୋପବନ୍ଧୁ, ନୀଳକଣ୍ଠ ଦାସ, ଗୋଦାବରୀଶ ମହାପାତ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ଏମାନେ ସବୁ ଅସହଯୋଗ। ଆମେ ଜାଣିଲେ ସେଇ ସମୟରେ 1920 ମସିହାରେ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା। ଆଉ ଓଡ଼ିଶା ଆମର କଣ ଗୋପବନ୍ଧୁ ଡାକରା ଦେଇଥିଲେ, ତାଙ୍କ ନେତୃତ୍ୱରେ ମଧ୍ୟ ଏମାନେ ସବୁ କଣ ହେଇଥିଲେ, ଯୋଗ ଦେଇଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ସେଠାରେ ରହିଥିଲେ। ପରେ ହରିହର ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଚାଲି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ବହୁବାର କାରାବରଣ ହେଇଛନ୍ତି। ତାଙ୍କୁ ବହୁତ ଥର ମଧ୍ୟ କାରାବରଣ କରିବା ପାଇଁ ପଡ଼ିଥିଲା। କାରାଗାରରେ ମଧ୍ୟ ବନ୍ଦୀମାନଙ୍କୁ ସେ ପଢ଼ାଇବାର ଦାୟିତ୍ୱ ମଧ୍ୟ ନେଇଥିଲେ। ସେଠି ଯୋଉ ବନ୍ଦୀ ଭାବରେ ଥିବା ଲୋକମାନଙ୍କୁ ମଧ୍ୟ ଏ ପାଠ ପଢ଼ାଉଥିଲେ। ଆଚାର୍ଯ୍ୟ ହରିହର ଯୁବାବସ୍ଥାରୁ ଦୃଷ୍ଟି ଶକ୍ତି କମ୍ ଥିଲା, ମାନେ କଣ ଦେଖିବା ଶକ୍ତି କମ୍ ଥିଲା। ତଥାପି ସେ ପରିଣତ ବୟସରେ ଦୃଷ୍ଟିହୀନ ବ୍ୟକ୍ତିକୁ ସହାୟତା କରିବା ପାଇଁ ନିଜ ଆଖିର ବାହ୍ୟ ପରଳ ଦାନ କରିବା ପାଇଁ SCB medical college କଟକର ଚକ୍ଷୁ ବିଭାଗରେ ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ଦେଖ, ସିଏ ପରିଣତ ବୟସରେ ବି ତାଙ୍କ ଆଖି କଣ କରିଥିଲେ, ଦାନ କରିଦେଇଥିଲେ। ହରିହରଙ୍କ ପରଳ ଦାନ କରିବାର ଅନୁରୋଧ ଶୁଣି ସେଠାରେ ଉପସ୍ଥିତ ଥିବା ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଚାର୍ଯ୍ୟ ହରିହର ଥିଲେ ଜଣେ ଅସାଧାରଣ ଶିକ୍ଷକ, ମାନେ ଜ୍ଞାନର ଭଣ୍ଡାର ତାଙ୍କ ପାଖରେ ଥିଲା। ନୂଆ କରି ଇଂରାଜୀ ପଢୁଥିବା ପିଲାମାନଙ୍କ ପାଇଁ ସେ ଥିଲେ ଚାଇଲ୍ଡସ ଇଜି ଫାଷ୍ଟ ଗ୍ରାମାର, ମାନେ ପିଲାଙ୍କ ସହଜ ପ୍ରଥମ ଇଂରାଜୀ ପଢୁଥିବା ପିଲାଙ୍କ ପାଇଁ ସେ ମାନେ ବ୍ୟାକରଣ ଥିଲେ, ରଚନା କରିଥିଲେ, ଯାହା ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଏହି ମହାନ ତ୍ୟାଗୀ ଓ ଆଦର୍ଶ ଦେଶସେବକ କର୍ମଯୋଗୀଙ୍କ ଦେହାନ୍ତ 1971 ଫେବୃଆରୀ ମାସ 21 ତାରିଖରେ ହୋଇଥିଲା। ତାହେଲେ ଆମର କେବେ ନା 1971 ଫେବୃଆରୀ ମାସ 21 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କର ନିରଳସ ସେବା ଏବଂ ନିସ୍ୱାର୍ଥପର ତ୍ୟାଗପୂତ ଜୀବନ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସେ କାଳ କାଳକୁ କଣ ଅମର ହୋଇ ରହିଥିବେ। ତାହେଲେ ଦେଖ, ଆମେ ଏଇ ବିଷୟଟି ସରିଲା। ଏଇ ଆଜି ଆଚାର୍ଯ୍ୟ ହରିହର ନାହାନ୍ତି, କିନ୍ତୁ ତାଙ୍କର ଯୋଉ ଅମର ଗାଥା, ଦେଶ ପ୍ରେମ, ସେଇଟା ଆଜି ଆମକୁ କଣ କରୁଛି, ଅମର କରିକି ରଖିଛି। ଏବେ ଚାଲ ଆମେ ତାର ଇଏ କରିବା, କଠିନ ଶବ୍ଦ ଲେଖିଦବା, ତାପରେ ନେକ୍ସଟ ଭିଡିଓରେ ତାର କୋଶ୍ଚିନ୍ ଆନ୍ସର କରିବା। ଚାଲ ବର୍ତ୍ତମାନ କଠିନ ଶବ୍ଦ ଲେଖିବା। ତାହେଲେ ଚାଲ ଲେଖିବା କଠିନ ଶବ୍ଦ ଆଚାର୍ଯ୍ୟ ହରିହରର। ଆଚାର୍ଯ୍ୟ, ଆଚାର୍ଯ୍ୟ ତା ଅର୍ଥ କଣ? ଶିକ୍ଷକ। ମୁନି ଋଷି, ମୁନି ଋଷି, ମୁନି ଋଷିକୁ କଣ କହିବା? ସାଧୁ ସନ୍ଥ, ସାଧୁ ସନ୍ଥ। ତାପରେ କଲ୍ୟାଣ, କଲ୍ୟାଣ, କଲ୍ୟାଣ କଣ କହିବା? ମଙ୍ଗଳ। କଲ୍ୟାଣ ଅର୍ଥ ହେଲା ମଙ୍ଗଳ ବା ଭଲ। କୌତୂହଳ, କୌତୂହଳ, କୌତୂହଳ ମାନେ ପିଲେ ଅର୍ଥ କଣ ନା ଜାଣିବା ପାଇଁ ଇଚ୍ଛା, ଜାଣିବା ପାଇଁ ଇଚ୍ଛା, ଜାଣିବା ପାଇଁ ଇଚ୍ଛାକୁ କଣ କୁହାଯାଏ? କୌତୂହଳ କୁହାଯାଏ। ତାପରେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଅର୍ଥ କଣ ନା ବିସ୍ମିତ ହେବା, ବିସ୍ମିତ ହେବା। ଗୋପୀଚନ୍ଦନ, ଗୋପୀ ଚନ୍ଦନ, ଗୋପୀଚନ୍ଦନ ଅର୍ଥ କଣ ନା ଏକ ପ୍ରକାର ପବିତ୍ର ଚନ୍ଦନ, ଏକ ପ୍ରକାର ପବିତ୍ର ଚନ୍ଦନ ହେଲା। ତାପରେ ପାଚକ, ପାଚକ ମାନେ ପିଲେ କଣ? ଆମେ କଣ ଲେଖିବା? ରୋଷେଇଆ, ଯେ ରୋଷେଇଆକୁ ତାକୁ କଣ କହନ୍ତି? ପାଚକ ହେଲା। ଲବ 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 ମାନେ କଣ ନା ଭଲରେ କରିବା, ଲୋଭରେ ଜିଭ ବାହାର କରିବା, ବାହାର କରିବା ହେଲା। ତାପରେ ତୃପ୍ତି, ତୃପ୍ତି ମାନେ କଣ ପିଲେ? ତୃପ୍ତି ମାନେ ସନ୍ତୋଷ, ସନ୍ତୋଷ। ମହାପୁରୁଷ, ମହାପୁରୁଷ, ମହାପୁରୁଷର ଅର୍ଥ କଣ? ମହାନ ବ୍ୟକ୍ତି, ମହାନ ବ୍ୟକ୍ତି ହେଲା। ମାତୃ ବିୟୋଗ, ମାତୃ ବିୟୋଗ, ମାତୃବିୟୋଗର ଅର୍ଥ ପିଲେ କ'ଣ ନା ମାଙ୍କର ମୃତ୍ୟୁ ହେବା, ମାଙ୍କର ମୃତ୍ୟୁ ହେବା କ'ଣ କୁହାଯାଏ? ମାତୃବିୟୋଗ। ତାପରେ ଲାଳିତ ପାଳିତ, ଲାଳିତ ପାଳିତ। ଏ ଲାଳିତ ପାଳିତର ଅର୍ଥ କ'ଣ ନା ସ୍ନେହ ଆଦରରେ ବଢ଼ିବା, ସ୍ନେହ ଆଦର କରିବା, ସ୍ନେହ ଆଦରରେ ବଢ଼ିବା, ସ୍ନେହ ଆଦରରେ ବଢ଼ିବାକୁ କ'ଣ କୁହାଯାଏ? ଲାଳିତ ପାଳିତ। ଉତ୍ତୀର୍ଣ୍ଣ, ଉତ୍ତୀର୍ଣ୍ଣ ମାନେ କ'ଣ? ପାସ୍ କରିବା, ପାସ୍ କରିବା ହେଲା। ସମାଲୋଚିତ, ସମାଲୋଚିତ, ସମାଲୋଚିତ ମାନେ ନିନ୍ଦିତ ହେବା, ନିନ୍ଦିତ ହେବା। ମହନୀୟ, ମହନୀୟ ମାନେ ପିଲେ କ'ଣ ନା ମହାନ ବା ପ୍ରଶଂସନୀୟ, ମହାନ ହେଲା। ସ୍ୱାଧୀନ ଚେତା, ସ୍ୱାଧୀନ ଚେତା ମାନେ ସ୍ୱାଧୀନ ଚେତାର ଅର୍ଥ କ'ଣ? ମୁକ୍ତ ହେଲା। ଶିକ୍ଷା ନିବେଶ, ଶିକ୍ଷା ନିବେଶ କ'ଣ ହବ? ମାନେ ଯିଏ କାମ ଶିଖୁଥାଏ ତାକୁ କ'ଣ କୁହାଯାଏ? ଶିକ୍ଷା ନିବେଶ ବା ଟ୍ରେନିଂ ସେଣ୍ଟର ବୋଲି କହିଥାଏ। ଟ୍ରେନିଂ ନେଉଥିବା ବ୍ୟକ୍ତି, ଟ୍ରେନିଂ ନେଉଥିବା ବ୍ୟକ୍ତି କ'ଣ କୁହାଯାଏ? ଶିକ୍ଷାନିବେଶ କୁହାଯାଏ ହେଲା। ଆଦର୍ଶ, ଆଦର୍ଶ ମାନେ ପିଲେ କ'ଣ ନା ଶ୍ରେଷ୍ଠ ଗୁଣ, ଶ୍ରେଷ୍ଠ ଗୁଣ। ପ୍ରତିଷ୍ଠିତ, ପ୍ରତିଷ୍ଠିତ ସ୍ଥାପନ କରାଯାଇଥିଲା, ସ୍ଥାପନ କରାଯାଇଥିବା, କରାଯାଇଥିବା ହେଲା। ଛାତ୍ରାବାସ, ଛାତ୍ରାବାସ ଏବେ ଯେଉଁଟା ହଷ୍ଟେଲ କହୁଛେ, ତାହେଲେ ପିଲାମାନେ ରହି ପାଠ ପଢ଼ୁଥିବା ସ୍ଥାନ, ପିଲାମାନେ ରହି ପାଠ ପଢ଼ୁଥିବା ସ୍ଥାନକୁ କ'ଣ କୁହାଯାଏ? ଛାତ୍ରାବାସ କୁହାଯାଏ। ଶ୍ରଦ୍ଧାଶୀଳ, ଶ୍ରଦ୍ଧାଶୀଳ, ଶ୍ରଦ୍ଧାଶୀଳ ଅର୍ଥ କ'ଣ ନା ଆଦର। ଅସହଯୋଗ, ଅସହଯୋଗ ମାନେ ସହଯୋଗ ନ କରିବା, ସହଯୋଗ ନ କରିବା, ସହଯୋଗ ନ କରିବାକୁ କ'ଣ କୁହାଯାଏ? ଅସହଯୋଗ। ଆନ୍ଦୋଳନ, ଆନ୍ଦୋଳନ, ଆନ୍ଦୋଳନ ମାନେ କ'ଣ? ବିପ୍ଳବ ବା ସଂଗ୍ରାମ, ବିପ୍ଳବ ବା ସଂଗ୍ରାମ ହେଲା। ଏଇଟା ଆମର କ'ଣ? କାରାବରଣ, କାରାବରଣ ମାନେ କ'ଣ? ଜେଲ୍ ଯିବା ବା ବନ୍ଦୀ ହେବା, ବନ୍ଦୀ ହେବା ହେଲା। କାରାଗାର, କାରାଗାର, କାରାଗାର ମାନେ ପିଲେ କ'ଣ ନା ବନ୍ଦୀ ଗୃହ ବା ଜେଲ୍ ଯୋଉଟାକୁ କହିବା, ବନ୍ଦୀ ଗୃହ ବା ଜେଲ୍ ହେଲା। ଦୃଷ୍ଟିହୀନ, ଦୃଷ୍ଟିହୀନ, ଦୃଷ୍ଟିହୀନ ମାନେ କ'ଣ ନା ଅନ୍ଧ। ଦୃଷ୍ଟିହୀନ ବ୍ୟକ୍ତି କ'ଣ କହିବା? ଅନ୍ଧ। ଅନୁରୋଧ, ଅନୁରୋଧ ମାନେ କ'ଣ? ମିନତି ହେବା, ଅନୁରୋଧ ମିନତି କରିବା। ଅନୁରୋଧ ମାନେ କ'ଣ? ମିନତି କରିବା। ଏବଂ ବାହ୍ୟ ପଟଳ, ବାହ୍ୟ ପଟଳ, ବାହ୍ୟ ପଟଳର ଅର୍ଥ କ'ଣ ନା ଆଖିର ବାହାର ପରସ୍ତ, ଆଖିର ବାହାର ପରସ୍ତ। ଏ ଆଖିର ବାହାର ପରସ୍ତକୁ କ'ଣ କୁହାଯାଏ? ବାହ୍ୟ ପଟଳ କୁହାଯାଏ। ଅମର, ଅମର ମାନେ ପିଲେ କ'ଣ ନା ସ୍ମରଣୀୟ, ଯାହାର ମୃତ୍ୟୁ ନାହିଁ, ସ୍ମରଣୀୟ ହେଲା। ଦେହାନ୍ତ, ଦେହାନ୍ତ ମାନେ କ'ଣ? ଦେହାନ୍ତ ମାନେ ମୃତ୍ୟୁ, ଦେହାନ୍ତ ମାନେ କ'ଣ? ମୃତ୍ୟୁ। ନିରଳସ, ନିରଳସ, ନିରଳସ ମାନେ ପିଲେ କ'ଣ? ଆଳସ୍ୟ ନଥିବା, ଆଳସ୍ୟ ନଥିବା ହେଲା। ଆଉ ଆମର କ'ଣ ନା ନିସ୍ୱାର୍ଥପର, ନିସ୍ୱାର୍ଥପର, ସ୍ୱାର୍ଥ ନଥାଇ କାମ କରିବା, ସ୍ୱାର୍ଥ ନଥାଇ କାମ କରିବା, କାମ କରିବା, ସ୍ୱାର୍ଥ ନଥାଇ କାମ କରିବାକୁ କ'ଣ କୁହାଯାଏ? ନିସ୍ୱାର୍ଥପର କୁହାଯାଏ। ପିଲେ, ଏଇ ଥିଲା ଆଚାର୍ଯ୍ୟ ହରିହରଙ୍କର ବିଷୟ ଏବଂ କଠିନ ଶବ୍ଦ। ନେକ୍ସଟ ଭିଡ଼ିଓରେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର କରିବା। ଧନ୍ୟବାଦ।